ଗ୍ରୀଷ୍ମର ତାଉ ଭିତରେ ଆସୁଛି ବଡ଼ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଉତ୍ତର ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ସମ୍ଭାବନା। ଏପଟେ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ। ବାଲିଅନ୍ତା ବର୍ବରତା ପରେ ବଢ଼ିଲା ଅପରାଧ ନିୟନ୍ତ୍ରଣ ଚିନ୍ତା। ଆଜିଠୁ ସବୁ ଥାନାରେ ହେଲା 9ଟା ପୂର୍ବରୁ ବ୍ରିଫିଂ ପରେଡ୍। ସେପଟେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଲାଗିନି ମବ୍ ଲିଞ୍ଚିଂ ବା ଭିଡ଼ ହିଂସାର ଦଫା। ପୋଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। ନୟାଗଡ଼ରେ ଖଣି ମାଫିଆଙ୍କ ଆତଙ୍କରାଜ। ଓଡ଼ଗାଁ କଦଳୀବନ୍ଧରେ ରାସ୍ତା ଉପରେ ଯୁବକଙ୍କ ହାତ କାଟି ହତ୍ୟା କଲେ ଖଣି ମାଫିଆ। ଚୋରା ମାଙ୍କଡ଼ା ପଥର ଖଣିକୁ ବିରୋଧ କରି ପୋଲିସକୁ ଜଣାଇବାରୁ ହତ୍ୟା ଅଭିଯୋଗ। ନ୍ୟାୟ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ବାଲେଶ୍ୱର ଖଇରା ହରିପୁର ଗାଁରେ ମହିଳାଙ୍କୁ ନିର୍ମମ ହତ୍ୟା। ଛାତ କାମକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। କଟୁରୀରେ ହାଣି ହତ୍ୟା କରି ପଡ଼ୋଶୀ ବାପ ପୁଅ ଫେରାର। ଆକ୍ରମଣରେ ଗୁରୁତର ହୋଇଥିଲେ ନଣନ୍ଦ ଭାଉଜ। କଟକ ବଡ଼ ମେଡିକାଲରେ ନଣନ୍ଦଙ୍କ ମୃତ୍ୟୁ। ଆଜିଠୁ 2 ଦିନ ଧରି ପୁଣି ଚାଲିବ ରତ୍ନଭଣ୍ଡାର ଗଣତି ମଣତି। ଅପରାହ୍ନ 3ଟା ପରେ ହେବ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି। ଅପରାହ୍ନ 4ଟାରୁ ସନ୍ଧ୍ୟାଧୂପ ସରିବା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ, ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। କେନ୍ଦ୍ରାପଡ଼ା ଗହିରମଥା ଏନ୍ତୁଡ଼ିଶାଳରୁ ମୁହଁ ବୁଲାଇଲେ ଅଲିଭ ରିଡ୍ଲେ। ବନ ବିଭାଗର ସ୍କିପ୍ ଇୟର ମନ୍ତବ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ସେପଟେ ଦୀର୍ଘ ବର୍ଷ ପରେ ପୁରୀ ଉପକୂଳରେ ରେକର୍ଡ ସଂଖ୍ୟକ ଅଣ୍ଡା ସଂଗ୍ରହ। ଋଷିକୁଲିଆ ମୁହାଣରେ ସମୁଦ୍ର ମୁହାଁ ଶାବକ।